ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆପଣ ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ଦେଖୁଛନ୍ତି ଏବଂ ସମ୍ଭୋଗର ସ୍ୱପ୍ନ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ସ୍ୱପ୍ନର ଫଳାଫଳ କ'ଣ, ମାନେ ଭଲ ନା ଖରାପ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯଦି ଆପଣ ମୃତ ଲୋକଙ୍କୁ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଆପଣ ନିଜେ ମାନେ କାହାକୁ ସମ୍ଭୋଗ କରିବାର କିମ୍ବା କାହାର ସମ୍ଭୋଗ ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ ସ୍ୱପ୍ନଟି ଅଧିକାଂଶ ଲୋକ ମଧ୍ୟ ଦେଖନ୍ତି, ସେମାନେ ଏଇ ଯେଉଁ ସ୍ୱପ୍ନଟି ଭଲ ନା ଖରାପ, ତାର ଯେଉଁ ଫଳାଫଳ ମଧ୍ୟ ଆମେ ଜାଣିବା ଦରକାର। ଆପଣ ଯେଉଁ ସ୍ୱପ୍ନ ଶାସ୍ତ୍ର ଭାବରେ ମଧ୍ୟ ଗୋଟେ ରହିଛି, ସ୍ୱପ୍ନ ଶାସ୍ତ୍ରରେ ସେସବୁ ବିଭିନ୍ନ ସ୍ୱପ୍ନ କଥା, ତାର ଶୁଭାଶୁଭ ବିଚାର କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ବେଳେବେଳେ ଆମେ ଅନେକ ସ୍ୱପ୍ନ ମଧ୍ୟ ଦେଖୁ, ଭଲ ସ୍ୱପ୍ନ ହୁଏ, ଭଲ ସ୍ୱପ୍ନ ହେଲେ ଆମେ ଖୁସି ହେଉ ଏବଂ ଖରାପ ସ୍ୱପ୍ନ ମଧ୍ୟ ଆମେ ଦେଖୁ। ଅନେକ ସମୟରେ ସେ ଯେଉଁ ଖରାପ ସ୍ୱପ୍ନ ଦେଖିଲେ ଆମେ ମଧ୍ୟ ଆମକୁ ମଧ୍ୟ ଭୟ ଲାଗେ ଏବଂ ଆମେ ଯେଉଁ ମୃତ ଲୋକଙ୍କର, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇ ଲୋକଙ୍କର ସ୍ୱପ୍ନ, ତାଙ୍କର ସ୍ୱପ୍ନ ମଧ୍ୟ ଆମେ ଦେଖୁ। ତେଣୁ ମୃତ ଲୋକଙ୍କର ସ୍ୱପ୍ନ ଦେଖିଲେ ଆମେ କ'ଣ କରିଯାଉ ନା ଡରିଯାଉ। ଅନେକ ସମୟରେ ଆମେ ଡରିଯାଉ, ଅନେକ ସମୟରେ ଆମର ମନ ମଧ୍ୟ ଦୁଃଖ ହୋଇଯାଏ। ତେଣୁ ସ୍ୱପ୍ନ ସର୍ବଦା ଆପଣଙ୍କ ପାଇଁ ତାହା କିଛି ମାନେ ସୁଖ ବି ଆଣିଥାଏ, ସୁଖ ଆଣିଥାଏ ଏବଂ କିଛି ସୂଚନା ମଧ୍ୟ ସେ ପ୍ରଦାନ କରିଥାଏ। ଏବଂ ଅନେକ ସ୍ୱପ୍ନ ମଧ୍ୟ ସତ ହୋଇଥାଏ। ଜୀବନରେ ଅନେକ ସ୍ୱପ୍ନ ମଧ୍ୟ ସତ ହୋଇଥାଏ ଏବଂ ସ୍ୱପ୍ନ କିଛି ମଧ୍ୟ ଫଳିତ ମଧ୍ୟ ହୋଇପାରେ ନାହିଁ। ତେଣୁ ଆମେ ଜାଣିବା ଏ ଯେଉଁ ସ୍ୱପ୍ନଟା କେଉଁ ସମୟରେ ଦେଖିଲେ ସେ ଯେଉଁ ସ୍ୱପ୍ନଟା ସେଇଟା ଫଳିତ ହୋଇଥାଏ ନା, ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଯଦି ସ୍ୱପ୍ନଟି ଦେଖିବା, ମାନେ ଭୋର 3ଟାରୁ 6ଟା ଭିତରେ ଯଦି ସ୍ୱପ୍ନ ଦେଖିବା, ସେଇ ଯେଉଁ ସ୍ୱପ୍ନ ପ୍ରାୟ ଅଧିକାଂଶ ସମୟରେ ସେଇ ଯେଉଁ ସ୍ୱପ୍ନ ଗୁଡ଼ିକ ପ୍ରାୟ ସତ ହୋଇଥାଏ ଏବଂ ତାହା ମଧ୍ୟ ଘଟିଥାଏ। କିନ୍ତୁ ଅନ୍ୟ ସମୟରେ ଯଦି ଦେଖିବା, ରାତ୍ରିର ଅନ୍ନ ପ୍ରହରରେ, ମାନେ ଦିନର ସ୍ୱପ୍ନ ତ କେବେ ହେଲେ ସତ ହୋଇନାହିଁ, ରାତ୍ରିର ଅନ୍ନ ପ୍ରହରରେ ଦେଖିଥିବା ସ୍ୱପ୍ନ ସେ ବହୁତ ବିଳମ୍ବରେ ତା ଫଳବତୀ ହୁଏ ଏବଂ ଫଳବତୀ ମଧ୍ୟ ହୁଏ ନାହିଁ। ତାପରେ ଆଉ ଗୋଟେ କଥା ଯେ ସ୍ୱପ୍ନ ଦେଖିବା ସମୟରେ ଦେଖି ଭଲ ସ୍ୱପ୍ନ ଗୋଟେ ଆପଣ ଗୋଟେ ଦେଖିଲେ, ଦେଖିବା ସମୟରେ ଯଦି ଆପଣ ପୁଣି ଶୋଇପଡ଼ିଲେ, ତାହେଲେ ସେଇ ଯେଉଁ ସ୍ୱପ୍ନଟି ମଧ୍ୟ ନିଷ୍ଫଳ ହୋଇଯାଏ। ତାପରେ ଆଉ ଗୋଟେ ମଧ୍ୟ ଗୋଟେ କଥା ରହିଛି ଯେ କେଉଁ ପାଖ ମାଡ଼ି ଆପଣ ଶୋଇଛନ୍ତି। ପୁରୁଷମାନେ ଡାହାଣ ପାଖ ମାଡ଼ି ଶୋଇଲେ ସେ ଯେଉଁ ସ୍ୱପ୍ନଟି ମଧ୍ୟ ସତ ହୋଇଥାଏ ଏବଂ ମହିଳାମାନେ ବାମ ପାଖ ମାଡ଼ି। ଏଭଳି ମଧ୍ୟ ରହିଛି, ଅନେକ ନିୟମ ରହିଛି ଆମର ସ୍ୱପ୍ନ ଶାସ୍ତ୍ରରେ। କିନ୍ତୁ ସ୍ୱପ୍ନ ସମୟରେ କିନ୍ତୁ ଆମର ସ୍ୱପ୍ନରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ମୃତ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସ୍ୱପ୍ନରେ ଦେଖିବା, ଏହାଦ୍ୱାରା ଶୁଭ ଫଳ ବି ମଧ୍ୟ ଥାଏ, ଅଶୁଭ ଫଳ ଥାଏ। ଯଦି ଆପଣ ଜଣେ ମୃତ ବ୍ୟକ୍ତିଙ୍କର ସ୍ୱପ୍ନରେ ଆସିଲା ଆପଣଙ୍କର, ଏଇଟା ମଧ୍ୟ ଅଶୁଭ ହୋଇଥାଏ। କିଛି ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ବି ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯେମିତିକି ଆପଣଙ୍କର ବାପା ମା ମନେ କରନ୍ତୁ ମରିଯାଇଛନ୍ତି, ସେମାନଙ୍କର ଯେଉଁ ଶ୍ରାଦ୍ଧ ସମୟ ଆସିଯାଇଛି, ଆପଣ ତାଙ୍କର ଶ୍ରାଦ୍ଧ ଦେଉନାହାନ୍ତି, ତେଣୁ ଦୀର୍ଘ ଦିନ ହେଲା ଶ୍ରାଦ୍ଧ ଦେଉନାହାନ୍ତି, ସେମାନେ ଆସି ସ୍ୱପ୍ନରେ ଆପଣଙ୍କୁ ଦେଖା ଦେଉଛନ୍ତି ଏବଂ ଆସୁଛନ୍ତି। ଏଇଟା ହେଉଛି ଆପଣଙ୍କ ପାଇଁ ଯେଉଁ ଶୁଭ ସୂଚନା କ'ଣ, ସେମାନେ ଆପଣଙ୍କ ପାଇଁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇ ସୂଚନା ଦେଉଛନ୍ତି ଯେ ମୋତେ ଶ୍ରାଦ୍ଧ ଦିଅ, ଆମକୁ ଶ୍ରାଦ୍ଧ ଦିଅ, ତୁମେ ଶ୍ରାଦ୍ଧ ଦେଇନ, ତେଣୁ ଆମେ କ୍ଷୁଧା ତୃଷାରେ ଅଛୁ, ତେଣୁ ଆମକୁ ଶ୍ରାଦ୍ଧ ଦିଅ। ସେଇଟା ସେ ଚାହୁଁଛି ତୁମଠାରୁ ଯେଉଁ ଶ୍ରାଦ୍ଧ ତର୍ପଣ ଆମେ ଚାହୁଁଛୁ। ଏଇଟା ହେଉଛି ସେଇଟା ସେତେ ଖରାପ ନୁହଁ। କିନ୍ତୁ ଆପଣ ଯଦି ଦେଖିବେ ଆପଣଙ୍କର ଯେଉଁ ସମ୍ପର୍କୀୟ କିଏ ମରିଯାଇଛନ୍ତି, ଯେଉଁ ତାଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି ଏବଂ ବହୁତ ଦିନ ହେଲା ସେଇ ଯେଉଁ ବ୍ୟକ୍ତି ମରିଯାଇଛନ୍ତି ତାଙ୍କର ସ୍ୱପ୍ନକୁ ଆପଣ ବାରମ୍ବାର ଆସୁଛି ଆପଣଙ୍କର, ତେଣୁ ସେଇଟା ଆପଣଙ୍କ ପାଇଁ ଖରାପ। ମାନେ କିଏ କିଏ କହନ୍ତି ଯେ ମରିଯାଇଥିବା ଲୋକ ମୋତେ ଡାକୁଛି, ଆଗାମୀ ସମୟରେ ସେ ଯେଉଁ ତାଙ୍କର ଯେଉଁ ଆପଣଙ୍କର ଯେଉଁ ଶରୀର ପ୍ରତି ମଧ୍ୟ ଏଇଟା ବିପଦ ହୋଇପାରେ ଏବଂ ଜୀବନ ପ୍ରତି କୌଣସି ରୋଗ ବ୍ୟାଧି ଆପଣଙ୍କୁ ଆକ୍ରମଣ କରିପାରେ। ଏଇଟା ମଧ୍ୟ ସମସ୍ୟାଯୁକ୍ତ ମଧ୍ୟ ହୋଇପାରେ ଯଦି ଆପଣ ଅନ୍ୟ ବ୍ୟକ୍ତିର ଏଇ ଯେଉଁ ମୃତ ବ୍ୟକ୍ତିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି। ଏହାର ପ୍ରତିକାର ମଧ୍ୟ ରହିଛି। ସେ ଯେଉଁ ପ୍ରତିକାର ମଧ୍ୟ ଆପଣ ଜାଣିବେ। ଏ ଦୀର୍ଘ ଦିନ ଧରି ଆପଣ ରୋଗ ଶଯ୍ୟାରେ ପଡ଼ିଛନ୍ତି, ହଠାତ୍ ଜଣେ ମୃତ୍ୟୁ ଆପଣଙ୍କର ମୃତ ବାପା ମା ଆପଣଙ୍କର ସ୍ୱପ୍ନରେ ଆସିଲେ, ତେଣୁ ଘରରେ ମାନେ ଯାହାକି ସେ ସେଇ ସ୍ୱପ୍ନଟି ଦେଖୁଛନ୍ତି, ଆପଣଙ୍କର ଘର ଆଖପାଖରେ ସେ ଆସି ଆପଣଙ୍କୁ ଦେଖା ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ଅଶୁଭଦାୟକ ହୋଇଥାଏ। ଏଇ ସ୍ୱପ୍ନଟି ଅଶୁଭଦାୟକ ରହିବ। ଏବଂ ଅନ୍ୟ କାହାର ସ୍ୱପ୍ନ, ବ୍ୟକ୍ତି ସେ ମରିଯାଇଛନ୍ତି ଏବଂ ଘରେ ଯେଉଁ କାନ୍ଦ ବୋବାଳି ପଡ଼ୁଛି, ଏ ସ୍ୱପ୍ନ ପ୍ରାୟ ବ୍ୟକ୍ତିବିଶେଷ ପ୍ରାୟ ଦେଖନ୍ତି। ପଡ଼ିଶା ଘରର କିଏ ଗୋଟେ ମରିଯାଇଛନ୍ତି କିମ୍ବା ଆମ ଘରେ କିଏ ମରିଯାଇଛନ୍ତି, ଆମେ କାନ୍ଦୁଛୁ, କାନ୍ଦ ବୋବାଳି, ଏଇ ଯେଉଁ ବିଷୟରେ ମଧ୍ୟ ଏହାର ମଧ୍ୟ ତାତ୍ପର୍ଯ୍ୟ ରହିଛି ଏଇ ସ୍ୱପ୍ନର। ଯଦି ବାହାରେ କିଏ ମରିଯାଇଛନ୍ତି ସେ ସ୍ୱପ୍ନ ଆପଣ ଦେଖିଲେ, ଏ କ୍ଷେତ୍ରରେ ଯେ ଆପଣ କ'ଣ ନା ସେଇ ଯେଉଁ ମୃତ ବ୍ୟକ୍ତି ଆପଣଙ୍କୁ ମନେ ରଖିଛନ୍ତି ଆଉ ତାଙ୍କ ସ୍ମୃତିରେ ଆପଣ ରହିଛନ୍ତି ବା ସେ ଯେଉଁ ଜିନିଷଟା ଆପଣଙ୍କ ସହିତ ଘଟିଯାଉଛି, ସେ ସ୍ୱପ୍ନ ଶାସ୍ତ୍ରରେ ମଧ୍ୟ କହୁଛି ଯେ ଯଦି ଆପଣଙ୍କର ଘରର ବ୍ୟକ୍ତି ମୃତର, ଆପଣଙ୍କର ଘର ବ୍ୟକ୍ତିଙ୍କର ଯେଉଁ ମୃତ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ମରିଛନ୍ତି, ତାଙ୍କର ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ଆପଣ କାନ୍ଦୁଛନ୍ତି, ଏହା ପଡ଼ିଶା ଘରର ଯଦି ଘଟିଲା ସେ ମଧ୍ୟ ଟିକେ ଅଲଗା ହେବ। ଯଦି ବାରମ୍ବାର ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ କ୍ଷତି ହେବ। ହେଲା କି ଅଳ୍ପ ଟିକେ ଭଲ ରହୁଛି ଯେ ଆପଣଙ୍କର ପିତୃପୁରୁଷ ସ୍ୱପ୍ନ ଦେଖିଲେ।
ସେଇଟା ଆପଣଙ୍କୁ ସେ ଶ୍ରାଦ୍ଧ ଦେବା ପାଇଁ କିମ୍ବା ପିଣ୍ଡ ଦେବା ପାଇଁ ସେ କହୁଛନ୍ତି, କିମ୍ବା ସେ ଯଦି ଆପଣଙ୍କର ପିତାମାତା ବା ଆପଣଙ୍କର ଯେଉଁ ପୂର୍ବପୁରୁଷ ସେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇଟା ଭଲ। କିନ୍ତୁ ଆପଣ ଅନ୍ୟ କାହାର ଯେଉଁ ମୃତ ବ୍ୟକ୍ତିର ଯେଉଁ ସ୍ୱପ୍ନ ଦେଖିବା, ସେଇଟା ହେଉଛି ଖରାପ। କିନ୍ତୁ ଆହୁରି ଗୋଟେ ରହିଛି, ଜଣେ ବ୍ୟକ୍ତି ଜୀବିତ ଅଛନ୍ତି, ତାଙ୍କର ମୃତ୍ୟୁ ଆପଣ ଯଦି ଦେଖୁଛନ୍ତି, ଏଇଟା କିନ୍ତୁ ଭଲ। ଏଇଟା ଭଲ କ'ଣ ନା ତାଙ୍କର ପରମାୟୁ ଆହୁରି ବଢ଼ିଯାଉଛି, ଏଇ ସ୍ୱପ୍ନଟା କିନ୍ତୁ ଭଲ। ଏଇଭଳି ଭାବରେ ଅନେକ ରହିଛି ଯେଉଁ ସ୍ୱପ୍ନ, କିନ୍ତୁ ପ୍ରାୟ ଅଧିକାଂଶ କ୍ଷେତ୍ରରେ ଯେଉଁ ମୃତ ବ୍ୟକ୍ତିର ସ୍ୱପ୍ନ ଦେଖିବା ସେଇଟା ଖରାପ। ଆପଣଙ୍କର ଜୀବନ ପ୍ରତି ବା କୌଣସି ରୋଗ ବ୍ୟାଧି ବା ଆପଣଙ୍କର ଧନହାନି ହୋଇପାରେ, ଏଇଭଳି ଅନେକ ସଂକେତ ସେ ପ୍ରଦାନ କରୁଛି ଯେ ସ୍ୱପ୍ନରେ ବାରମ୍ବାର ମୃତ ବ୍ୟକ୍ତିକୁ ଦେଖିବା। ତେଣୁ ଏହାର ମୁକ୍ତି ପାଇବାର ଉପାୟ ରହିଛି ଯେ ଆପଣ ମହାପ୍ରସାଦ ବା ନିର୍ମାଲ୍ୟ ଆଣିବେ, ଗୋଟେ ପାତ୍ରରେ ରଖି ବାରିପଟେ ତାକୁ ରଖିଦେବେ, ଖୋଲା ସ୍ଥାନରେ ରଖିଦେବେ। ଯେଉଁ ପିତୃପୁରୁଷଙ୍କ ନାମରେ ସ୍ମରଣ କରି ତାକୁ ରଖିଦେଲେ ସେମାନେ ମୁକ୍ତି ପାଇଯିବେ ଏବଂ ଯାହାଫଳରେ କି ଆପଣଙ୍କୁ ଆଉ ଯେଉଁ ସେଭଳି ସ୍ୱପ୍ନ ମଧ୍ୟ ଆଉ ଆସିବ ନାହିଁ। ଯଦି ମୃତ ବାପା ମାଆଙ୍କ ନାମରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣ ଭୋଜନ ଦେଇଦେବେ କିମ୍ବା ମହାପ୍ରସାଦ ଭୋଜନ ଦେଇଦେବେ, ଯାହାଫଳରେ କି ସେଇ ସ୍ୱପ୍ନ ମଧ୍ୟ ଆହୁରି ଆଉ କେବେ ହେଲେ ଆପଣଙ୍କ ପାଖକୁ ଆସିବନି। ଯଦି ଆସିବ, କ୍ୱଚିତ କେବେ ଆସିବ। ତେଣୁ ଏଇଭଳି ଭାବରେ ଯେଉଁ ସ୍ୱପ୍ନ, ମୃତ ବ୍ୟକ୍ତିର ସ୍ୱପ୍ନ ଦେଖିବା ପ୍ରାୟ ସମୟରେ ସେଇଟା ଖରାପ ହୋଇଥାଏ। ଏଥର ଆମେ ଦେଖିବା ଯେଉଁ ଏଥର ସେଇଭଳି ଏଥର ଦେଖିବା ଆମେ ଯେଉଁ ସ୍ୱପ୍ନରେ କିଭଳି ଭାବରେ ଯେଉଁ ସମ୍ଭୋଗର ସ୍ୱପ୍ନ ମଧ୍ୟ ଅନେକ ଦେଖନ୍ତି। ସ୍ୱପ୍ନରେ ଯେଉଁ ସମ୍ଭୋଗର ସ୍ୱପ୍ନ ଦେଖିବାର ଏହାର ଶୁଭ ମଧ୍ୟ ରହିଛି, ଅଶୁଭ ମଧ୍ୟ ରହିଛି। ଆମର ସ୍ୱପ୍ନ ଶାସ୍ତ୍ରରେ ଏ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଯେଉଁ ପରିଚିତ ବ୍ୟକ୍ତିଙ୍କ ସହିତ ଯଦି ମାନେ ସମ୍ଭୋଗର ଅଛନ୍ତି, ଅନେକ ସମୟରେ ଦେଖାଯାଏ ଅପରିଚିତ ବ୍ୟକ୍ତିଙ୍କ ସହିତ ମଧ୍ୟ ସମ୍ଭୋଗରତ ରହିବାର ସ୍ୱପ୍ନ ମଧ୍ୟ ଆପଣ ଦେଖନ୍ତି, ଏହାର ମଧ୍ୟ ଅର୍ଥ ମଧ୍ୟ ରହିଛି। ଯଦି ଆପଣ କୌଣସି ପରିଚିତ ବ୍ୟକ୍ତିଙ୍କ ସହିତ ସମ୍ଭୋଗରତର ଯେଉଁ ସ୍ୱପ୍ନ ଦେଖନ୍ତି, ଆପଣଙ୍କ ପାଇଁ ଏହା ମଧ୍ୟ ଶୁଭ ସଂକେତ ହୋଇପାରେ ଏବଂ ଯାହାର ଅର୍ଥ ହେଉଛି ଏହି ପ୍ରକାର ହେଉଛି କ'ଣ ନା ଆପଣଙ୍କ ଯଦି ବିବାହ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର ମାନେ ଘରେ କିମ୍ବା ଘରେ ଯଦି ଆପଣଙ୍କର କୌଣସି ବିବାହ ସମ୍ବନ୍ଧରେ ଚର୍ଚ୍ଚା ହେଉଛି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହୋଇଯିବ ବୋଲି ଏହି ସଂକେତ ପ୍ରଦାନ କରୁଛି। ଏହା ବ୍ୟତୀତ ମଧ୍ୟ ଯଦି ଆପଣ ବିବାହିତ ଅଛନ୍ତି, ତଥାପି ଯଦି ଏଇଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ କ'ଣ ନା ଆପଣଙ୍କର ଘରକୁ ଧନର ଆଗମନ ହେବ, ମାନେ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଆପଣଙ୍କ ଉପରେ, ଆପଣଙ୍କ ଘରକୁ ଧନ ଆଗମନ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଶରୀର ଉପରେ ପଡ଼ିବାକୁ ଯାଉଛି। ଯଦି ଜଣେ ନବବିବାହିତା ସେମାନେ ସ୍ୱପ୍ନରେ ସମ୍ଭୋଗ କରିବାର ସ୍ୱପ୍ନ ଯଦି ଦେଖନ୍ତି, ଏହା ତାଙ୍କ ପାଇଁ, ତାଙ୍କ ଉପରେ ଆହୁରି ଗୋଟେ ଅର୍ଥ ମଧ୍ୟ ରହିଛି ସ୍ୱପ୍ନ ଶାସ୍ତ୍ରରେ। ସେଇଟା ପ୍ରେତ, ମାନେ କୌଣସି ପ୍ରେତାତ୍ମାର ବାଧା ଆପଣଙ୍କ ଉପରେ ପଡ଼ିବାର ସଂକେତ ପ୍ରଦାନ କରୁଛି। ଏହାର କାରଣ ବି ଏହା ହୋଇପାରେ, କୌଣସି ଝିଅର ଯେଉଁ ବିବାହଘର ସମୟରେ ତାଙ୍କର ଦେହରେ ଯେଉଁ ହଳଦୀ ବୋଳା ଯାଇଥାଏ ଏବଂ ସେହି ସମୟରେ ସେଇ ଝିଅ ଉପରେ କ'ଣ ହୁଏ ନା ନକାରାତ୍ମକ ପ୍ରେତାତ୍ମାଙ୍କର ଆକର୍ଷଣର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି ଏହା ସମ୍ଭବ ହୋଇଥାଏ, ତେବେ ସେଇ ଯେଉଁ ନକାରାତ୍ମକ ଶକ୍ତି ସେ ଯେଉଁ ବିବାହ ସମୟରେ ସେ ଝିଅର ବନ୍ଧନରେ ବାନ୍ଧି ହୋଇ ସେ ତାକୁ ନିଜର ସ୍ତ୍ରୀ ରୂପରେ ଦେଖିବା ପାଇଁ ଆରମ୍ଭ କରେ। ଏଥିପାଇଁ ଯେ ସେମାନେ ଏଇ ଯେଉଁ ସ୍ୱପ୍ନରେ ଏଇ ଯେଉଁ ସମ୍ଭୋଗ କରିବାର ଯେଉଁ ସ୍ୱପ୍ନ ସେମାନେ ଦେଖନ୍ତି, ଯଦି ଏଇ ସ୍ୱପ୍ନରେ ପରିଚିତ ବ୍ୟକ୍ତି ସହିତ ସମ୍ଭୋଗରତ ଦେଖନ୍ତି, ଏହା କୌଣସି ପ୍ରେତାତ୍ମାର ପ୍ରବଳ ବାଧାର ମଧ୍ୟ ସଂକେତ ମଧ୍ୟ ଦେଇଥାଏ କିମ୍ବା ଆପଣଙ୍କର ଉପରେ କୌଣସି ନକାରାତ୍ମକ ଶକ୍ତି ର ପ୍ରଭାବ ପଡ଼ିଥାଇପାରେ ବୋଲି ମଧ୍ୟ ଆପଣ ଜାଣିପାରିବେ। ଏବଂ ସ୍ୱପ୍ନରେ ମଧ୍ୟ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ସମ୍ଭୋଗରତ ଅଛନ୍ତି, ଏଭଳି ସ୍ୱପ୍ନ ଯଦି ଦେଖୁଛନ୍ତି, ଏହାର ଦୁଇଟି ଅର୍ଥ ହୋଇପାରେ ନା ଦୁଇଟି ଅର୍ଥ କ'ଣ ନା ଗୋଟେ ହେଉଛି ଯେଉଁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ଚାଲୁଛି। ତାପରେ ଦ୍ୱିତୀୟ ଅର୍ଥ ହେଉଛି କ'ଣ ନା ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କୁ ସେ ସମସ୍ତ ପ୍ରାପ୍ତ ହୋଇପାରୁନାହିଁ, ଯାହା ଆପଣ ତାଙ୍କଠାରୁ ଅଭିଳାଷ କରୁଛନ୍ତି ବା ସେ ଯାହା ଅଭିଳାଷ କରୁଛନ୍ତି ତାହା ପ୍ରାପ୍ତ ହୋଇପାରୁନାହାନ୍ତି, ହୋଇପାରୁନାହିଁ। ତେଣୁ ସ୍ୱପ୍ନରେ ଏଇଭଳି ଭାବରେ ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାର ଦୁଇଟି କାରଣ ମଧ୍ୟ ରହିଛି ଏହାର। ତେଣୁ ଏହାର ପ୍ରତିକାର, ଯଦି ଆପଣ ଯଦି ଉଦ୍ବିଗ୍ନ ଅଛନ୍ତି, ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ କ୍ଷତି ହେଉଛି ବା ଅସୁବିଧା ଆପଣଙ୍କ ଜୀବନରେ ଅନୁଭବ କରୁଛି ଯଦି କରୁଛନ୍ତି, ତାହେଲେ ଏହାର ପ୍ରତିକାର ମଧ୍ୟ ରହିଛି ନା ଗୋଟିଏ କଳା ସୂତାରେ ଆପଣ 7ଟି ଗଣ୍ଠି ପକାଇ ସେଥିରେ ଆପଣ ଯେଉଁ ସୋରିଷ ତେଲ ତାକୁ ବଳି ଦିଅନ୍ତୁ ଏବଂ ରାତ୍ରିରେ ତାକୁ ନିଜର ମୁଣ୍ଡ ପାଖରେ ରଖି ଶୁଅନ୍ତୁ ଏବଂ ପରଦିନ ତାକୁ କୌଣସି ଗଛ ମୂଳରେ ତାକୁ ପୋତି ଦିଅନ୍ତୁ। ତାହେଲେ ତା ପରଠାରୁ ଆପଣ ଏଭଳି ସ୍ୱପ୍ନ ଦେଖିବେ ନାହିଁ। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ ଯେ ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ଏବଂ ସମ୍ଭୋଗ ସ୍ୱପ୍ନ ଦେଖିବାର ଯେଉଁ ଫଳାଫଳ ସମ୍ପର୍କରେ ଏବଂ ତା'ର ପ୍ରତିକାର ମଧ୍ୟ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।